ନମସ୍କାର, ଆମର ସ୍ୱତନ୍ତ୍ର ବୁଲେଟିନ୍ ପୌର ପରିକ୍ରମାକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ହେଡଲାଇନ୍ସ। ସମ୍ବଲପୁରକୁ ପ୍ଲାଷ୍ଟିକ ମୁକ୍ତ କରିବା ଅଭିଯାନ ଆରମ୍ଭ। କ୍ଷତରାଜପୁର ରେଳ ଷ୍ଟେସନରେ ପ୍ଲାଷ୍ଟିକ ବ୍ୟବହାର ଉପରେ ଲାଗିଲା ରୋକ। ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ କରାଯାଉଛି ସଚେତନ। ଟ୍ରାଫିକ ସମସ୍ୟା ପାଇଁ ବ୍ରହ୍ମପୁରରେ ITMS ଯୋଜନା ଉଦ୍ଘାଟନ କଲେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ଟ୍ରାଫିକ ସମସ୍ୟା ଏବଂ ଅପରାଧ ନିୟନ୍ତ୍ରଣରେ ହେବ ସହାୟକ। ଅମୃତ ଯୋଜନାରେ ସାମିଲ ଭଦ୍ରକ ପୌରପାଳିକାର ବିଭିନ୍ନ ୱାର୍ଡ। ଏବେ ବି ସେଠାରେ ରହିଛି ଅନେକ ସମସ୍ୟା। ଡ୍ରେନ୍ ସମସ୍ୟା ଯୋଗୁଁ ସାମାନ୍ୟ ବର୍ଷାରେ ଉବୁଟୁବୁ ହେଉଛି ଭଦ୍ରକ ସହର। ଆନନ୍ଦପୁର 15 ନମ୍ବର ୱାର୍ଡ ମୁଖୀ ସାହିରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ପାଣି ନିଷ୍କାସନ ପାଇଁ ନାହିଁ ସଠିକ୍ ଡ୍ରେନ୍ ସୁବିଧା। ଜମିପଟା ନଥିବାରୁ ପାଠପଢ଼ାରେ ହେଉଛି ଅସୁବିଧା। ଦେଖିବା ସମ୍ପୂର୍ଣ୍ଣ ଖବର। ସମ୍ବଲପୁର ସହରକୁ ପ୍ଲାଷ୍ଟିକ ମୁକ୍ତ କରିବା ଅଭିଯାନ ଆରମ୍ଭ ହୋଇଥିବା ବେଳେ କ୍ଷତରାଜପୁର ରେଳ ଷ୍ଟେସନ ପ୍ଲାଷ୍ଟିକ ଫ୍ରି ହୋଇଛି। ବୁଧବାର ପରଠାରୁ ସମ୍ବଲପୁର ରେଳ ଷ୍ଟେସନରେ ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ ଲଗାଯାଇଛି। ସମ୍ବଲପୁର ରେଳ ଷ୍ଟେସନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସମ୍ବଲପୁର DRM Jaydeep Gupta ଏହି ଘୋଷଣା କରିଛନ୍ତି। ସମ୍ବଲପୁର ରେଳ ଷ୍ଟେସନରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ ରୋକ ଲଗାଯାଇଛି। ଏନେଇ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯିବା ସହ ଲୋକଙ୍କୁ ଏହାର କ୍ଷତି ସମ୍ପର୍କରେ ଅବଗତ କରାଯାଇଛି। ଏହାଛଡ଼ା ଷ୍ଟେସନରେ ୟୁରୋପେକ୍ ବଟଲ କ୍ରସର ୟୁନିଟ୍ର ଶୁଭାରମ୍ଭ କରାଯାଇଛି।
हम सभी का कर्तव्य है कि जो सिंगल यूज़ प्लास्टिक है उसको बंद करें, प्लास्टिक का जो फुटप्रिंट है उसको कम से कम करें। तो इसी कड़ी में हम सबसे पहले संबलपुर रेलवे स्टेशन को हम लोगों ने आज plastic free railway station declare किया है। हमारे साथ स्काउट गाइड्स, NCC, हमारे जितने भी वेंडर्स हैं, कुली हैं, सफाई वाले कर्मचारी हैं, हमारे साथी हैं, सब लोगों ने, पैसेंजर्स ने, हम सब ने एक प्लेज लिया है कि आज से संबलपुर रेलवे स्टेशन में कोई भी प्लास्टिक का, पॉलीथीन का बैग लेके कोई नहीं आएगा।
ଦୀର୍ଘ ଦିନରୁ ଅମୃତ ଯୋଜନାରେ ସାମିଲ ହୋଇଥିଲେ ଭଦ୍ରକ ପୌରପାଳିକାର ବିଭିନ୍ନ ୱାର୍ଡ। ତଥାପି ଏଠାରେ ଏବେ ବି ରହିଛି ଅନେକ ସମସ୍ୟା। ସହରରେ ଡ୍ରେନେଜ୍ ବ୍ୟବସ୍ଥାର ସଠିକ୍ ପରିଚାଳନା କରାଯାଉନଥିବାରୁ ସାମାନ୍ୟ ବର୍ଷାରେ ମଧ୍ୟ ଉବୁଟୁବୁ ହେଉଛି ଭଦ୍ରକ ସହର। ଏହାଛଡ଼ା ସେଠାରେ ଆଉ କେତେକ ସମସ୍ୟା ରହିଛି, ସେ ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ଚିନ୍ମୟ ମାଝୀ।
ଭଦ୍ରକ ପୌରପାଳିକା ଦୀର୍ଘ ଦିନ ହେବ ଅମୃତ ଯୋଜନାରେ ସାମିଲ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ୱାର୍ଡ଼ ମଧ୍ୟରେ ଦେଖାଦେଇଛି ଡ୍ରେନେଜ୍ ସମସ୍ୟା। ଆମେ ବର୍ତ୍ତମାନ 15 ନମ୍ବର ୱାର୍ଡ଼ରେ ଅଛୁ। ଏହାର ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ୍। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧାସଳଖ ପଚାରିବା କ'ଣ ସବୁ ସମସ୍ୟା ରହୁଛି। କ'ଣ କହିବେ, ଆଜି ଯେଉଁ 15 ନମ୍ବର ୱାର୍ଡ଼ରେ କ'ଣ ସବୁ ମୁଖ୍ୟ ସମସ୍ୟା ରହୁଛି?
ଆମେ ଏଠି 30 ବର୍ଷ ହେଲା ଘର କରିକି ରହିଲୁଣି। ଏଠି ମାନେ ଡ୍ରେନେଜ୍ ଅବସ୍ଥା ଏତେ ଶୋଚନୀୟ ଅବସ୍ଥାରେ ଅଛି ଯେ ଟିକିଏ ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ମୁଟରେ ପାଣି ଚାଲୁଛି। ଯେଉଁ ଏଠି ମାନେ ଏଇଟା ଗୋଟେ ବଡ଼ ଦୁଃଖର ବିଷୟ, ଭଦ୍ରକ ଟାଉନ ଗୋଟେ ସ୍ମାର୍ଟ ସିଟି ହେବାକୁ ଯାଉଛି, କିନ୍ତୁ ଆମର ଏଠି ମାନେ ଛୋଟ ଛୋଟ ପିଲା, କୋମଳମତି ପିଲାମାନେ ଏଠି ସ୍କୁଲ ମାନେ ଟିକିଏ ବର୍ଷା ହେଲେ ଯାଇପାରୁନାହାନ୍ତି। ଏଗୁଡ଼ିକ ପାଇଁ ଆମେ ବାରମ୍ବାର ଆମର ନିକଟବର୍ତ୍ତୀ ମ୍ୟୁନିସିପାଲିଟି, ତହସିଲଦାର, କଲେକ୍ଟର, ଆମର ନିକଟସ୍ଥ ବିଧାୟକଙ୍କ ପାଖକୁ ବି ଯାଇକି ଆମେ ବାରମ୍ବାର ଆମର ନିବେଦନ ଜଣେଇଲୁଣି, କିନ୍ତୁ କେହି ଆମର ଦୁଃଖ ଶୁଣୁନାହାନ୍ତି କି କେହି ଏହାର ପ୍ରତିକାର କରୁନାହାନ୍ତି।
ନିଶ୍ଚିତ ଭାବରେ ଯେଉଁ ୱାର୍ଡ଼ର ସମସ୍ୟା ରହିଛି, ଯେଉଁ ପାଣି ଜମି ରହୁଛି, ଯାହାଫଳରେ ରୋଗରେ ଆକ୍ରାନ୍ତ ମଧ୍ୟ ହେଉଛନ୍ତି ଯେଉଁ ସ୍ଥାନୀୟ ଲୋକମାନେ। ଆଉ ଆମ ସହିତ ଆଉ ଜଣେ ବି ଅଛନ୍ତି ସ୍ଥାନୀୟ ଲୋକ, ତାଙ୍କୁ ପଚାରିବା। କ'ଣ କହିବେ ସାର୍, ଯେଉଁ କୌଣସି ଏଇ ଯେଉଁ ପାଣି ଜମା ରହୁଛି, ଏହାର କାରଣ କ'ଣ, ମୁଖ୍ୟ କାରଣ କ'ଣ ହେଇପାରେ, କ'ଣ ପାଇଁ ପାଣି ପାସ୍ କରୁନି?
ମ୍ୟୁନିସିପାଲିଟି ବାରମ୍ବାର କୁହାହେଉଛି ତାକୁ, ୟାକୁ ମାନେ ସଫା କରିବା ପାଇଁ, ସେ କେହି ଆସୁନାହାନ୍ତି। ମ୍ୟୁନିସିପାଲିଟି ମାନେ ବାରମ୍ବାର ତାକୁ କୁହାହେଲା ବେଳକୁ ସେ କେହି ଆସୁନାହାନ୍ତି।
ନିଶ୍ଚିତ ଭାବରେ ବାରମ୍ବାର ଅଭିଯୋଗ ମଧ୍ୟ କରୁଛନ୍ତି ସ୍ଥାନୀୟ ଲୋକେ ପ୍ରଶାସନ ପାଖରେ, ହେଲେ କୌଣସି ସୁଫଳ ମିଳୁନଥିବା ଯାହା ସେମାନେ କହୁଛନ୍ତି। ଆମ ସହିତ ଆଉ ଜଣେ ବି ଅଛନ୍ତି, ତାଙ୍କୁ ପଚାରିବା କ'ଣ ଆଉ ସବୁ କ'ଣ ସମସ୍ୟା ରହୁଛି 15 ନମ୍ବର?
ସମସ୍ୟା ଆଜ୍ଞା କ'ଣ, ବହୁତ କିଛି ସମସ୍ୟା ଅଛି। ଆଜିକି ଦୀର୍ଘ ବହୁତ ଦିନ ଧରିକି MLA ସମସ୍ତଙ୍କୁ ତ କୁହା ହେଇସାରିଲା ପରେ ବି ସୁଦ୍ଧା ସେ ଶୁଣୁନାହାନ୍ତି। ଏଗୁ ଟ୍ୱିଟ୍ କରିକି ଛାଡ଼ିଲା ପରେ ମ୍ୟୁନିସିପାଲିଟିର ଆସିଥିଲେ, କହିଲେ ହେଉଛି ହଁ, ଆମେ କାଲି ଯାଇକି ଗୋଟେ ସମସ୍ୟା ସମାଧାନ କରିବୁ। ଆଜି ଆସିଲେ କେହି ବି ଶୁଣୁନାହାନ୍ତି। ଯଦି ରାସ୍ତାରେ ଯେଉଁ ପାଣି ଯାଉଛି ନଳାକୁ ଯିଏ ବନ୍ଦ କରୁଛି, ତା ସାଇଡ଼୍ରେ ବି ନ ହେଉଛି ଖୋଲି ଦେଇକି ତିଆରି କରିଦିଅନ୍ତେ, ତା ବି ଶୁଣୁନାହାନ୍ତି।
ନିଶ୍ଚିତ ଭାବରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି। ବାରମ୍ବାର ପ୍ରଶାସନ ପାଖରେ, ନିର୍ବାଚିତ ଯେଉଁ ପ୍ରତିନିଧିଙ୍କ ପାଖରେ ବି ବାରମ୍ବାର ଅଭିଯୋଗ କରୁଛନ୍ତି, ହେଲେ କୌଣସି କେହି ଏଙ୍କ କଥା ଶୁଣିବାକୁ ନାରାଜ, ଯାହା ଅଭିଯୋଗ ଆସୁଛି। ଆଉ ଯେଉଁଟା ଆମର ଅଛନ୍ତି ମଉସା, ମଉସା, କ'ଣ କହିବେ, ଯେଉଁ ଆପଣଙ୍କର ଯେଉଁ 15 ନମ୍ବର ୱାର୍ଡ଼ ଯେଉଁ ରହିଛି, ଯେଉଁ ସମସ୍ୟା ରହୁଛି, କ'ଣ ପାଇଁ ସମସ୍ୟା ରହୁଛି, କାହିଁକି ପାଣି ପାସ୍ କରିପାରୁନି?
15 ନମ୍ବର ୱାର୍ଡ଼ର ମେନ୍ ଇଏ ହେଲା ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଜଣେ କରିଛନ୍ତି, ସେ ନାଳ ଉପରେ ଘର କରିଛନ୍ତି। ନାଳରୁ ଆଉ ପାଣି ପାସ୍ କରୁନି ସିଆଡ଼କୁ, ସବୁଗୁଡ଼ାକ ଇଏ ହେଇକି ରହିଛି। ଆଉ ସବୁ ଅଫିସରଙ୍କୁ, ତହସିଲଦାର ଆଉ ମ୍ୟୁନିସିପାଲିଟି ଅଫିସର, ଇଏ ଆମର MLA, ତାଙ୍କୁ ବି କହିଛୁ। ଆମର ଘରେ ପାଣି ପଶୁଛି, ବାରଣ୍ଡା ଭିତରେ ପାଣି ପଶୁଛି, ବର୍ତ୍ତମାନ ସୁଦ୍ଧା ବି ଦେଖିବେ।
ନିଶ୍ଚିତ ଭାବରେ ବାରମ୍ବାର ସ୍ଥାନୀୟ ଲୋକଙ୍କ କହିବା କଥା କି ଅଭିଯୋଗ କରିଛନ୍ତି, ଅନଅଥରାଇଜ୍ ଯେଉଁ ନାଳ ଡ୍ରେନ୍ ଯୋଗୁଁ ହେବା କଥା ସେ ଜାଗାରେ ଘର କରାଯାଇଛି, ଯାହାକୁ ନେଇକି ସେମାନେ ବାରମ୍ବାର ମଧ୍ୟ ଅଭିଯୋଗ କରୁଛନ୍ତି। ଆମ ସହିତ ଅନ୍ୟ ସ୍ଥାନୀୟ ଲୋକ ବି ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, ଯେଉଁ ଡ୍ରେନ୍ ପାଣି ପାସ୍ କରିପାରୁନି ସେ ବିଷୟରେ କ'ଣ କହିବେ?
ମେନଲି ଏଠି ଜଣେ ବ୍ୟକ୍ତି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କରିକି ଏଠିକାର ଲୋକଙ୍କୁ ବହୁତ ମାନେ ଡ୍ରେନେଜ୍ ପାଣି ପାସ୍ ନ କରିବା ଦ୍ୱାରା ମଶା ସାପ ଘରେ ଫରେ ପଶୁଛି, ବହୁତ ଅସୁବିଧା ହେଉଛି। ପିଲାମାନେ ବି ସ୍କୁଲ ଯିବା ପାଇଁ ବଡ଼ ପ୍ରୋବ୍ଲେମ୍। ଏଠି ବୟସ୍କ ଲୋକ ଯିଏ ଠିକ୍ସେ ଚାଲି ପାରୁନାହାନ୍ତି, ସେମାନେ ଏଇ ଯେଉଁ ବାଟ ପାଣି ଦ୍ୱାରା ଖସରିକି ମଧ୍ୟ ମେଡ଼ିକାଲ ଗଲେଣି 2 ଜଣ ଖଣ୍ଡେ। ଏଠାରେ ସବୁ ଏଇଭଳିଆ ଅସୁବିଧା ହେଉଛି, ପାଣି ଦ୍ୱାରା କ୍ରିଏଟ୍ ହେଉଛି ଯେଉଁ ରୋଗ, ଜଳବାହିତ ରୋଗ ବି ଲୋକଙ୍କୁ ବହୁତ ହେଲାଣି।
ନିଶ୍ଚିତ ଭାବରେ ଯେଉଁ 15 ନମ୍ବର ୱାର୍ଡ଼ରେ ରହିଛି ଯେଉଁ ସମସ୍ୟା କେବେ ସମାଧାନ ହେବ ତାହାକୁ ହିଁ ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଚିନ୍ମୟ କୁମାର ମାଝୀ, MBC TV.
Keonjhar ଜିଲ୍ଲା ଆନନ୍ଦପୁର ପୌର ପରିଷଦର 15 ନମ୍ବର ୱାର୍ଡ ମୁଖୀ ସାହିରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଠାରେ ପ୍ରାୟ 1000 ଲୋକ ରହୁଥିବା ବେଳେ ଏଠାକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନାହିଁ କିମ୍ବା ପାଣି ନିଷ୍କାସନ ପାଇଁ ଡ୍ରେନ୍ ସୁବିଧା ମଧ୍ୟ ନାହିଁ। ତେଣୁ ବର୍ଷା ଦିନରେ ଏ ଅଞ୍ଚଳବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରବାଡ଼ି ପଟା ନଥିବାରୁ ପିଲାଙ୍କ ପାଠପଢ଼ାରେ ମଧ୍ୟ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। ଏନେଇ ପୌର କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ତେବେ ଏସବୁ ସମସ୍ୟା ସମ୍ପର୍କରେ ଲୋକଙ୍କ ସହ ଅଧିକ କଥା ହୋଇଥିଲେ ଆମ ଆନନ୍ଦପୁର ପ୍ରତିନିଧି ରାଜେନ୍ଦ୍ର ପ୍ରସାଦ ଦାସ।
ପୌର ପରିକ୍ରମାରେ ପହଞ୍ଚିଛୁ ଆନନ୍ଦପୁର ମ୍ୟୁନିସିପାଲିଟି ଅନ୍ତର୍ଗତ 15 ନମ୍ବର ୱାର୍ଡ଼ ମୁଖୀ ସାହିରେ। ତେବେ ଏଠିକାର ସମସ୍ୟା ହେଉଛି, ବହୁତ ସମସ୍ୟା ରହିଛି। ଏଠିକାର ପ୍ରମୁଖ ସମସ୍ୟା ହେଉଛି ରାସ୍ତା। ତେବେ ଏଇ କ'ଣ କ'ଣ ସବୁ ସମସ୍ୟା ରହିଛି ସିଧାସଳଖ ଲୋକମାନଙ୍କ ପାଖକୁ ପଚାରି ବୁଝିବା।
30-40 ବର୍ଷ ହେଲା ଘର ରହିଲେଣି, ଏ ଜାଗାରେ ରାସ୍ତା ହେଇପାରୁନି ଏପର୍ଯ୍ୟନ୍ତ। ଆଉ ତାପରେ ମାନେ 6 ମାସ ହେଲା ପକେଇକି ମେଣ୍ଟାଲ ଚିପ୍ସ ବାଲି ପକେଇ ଦେଇ ଯାଇଛନ୍ତି, ରାସ୍ତା ଏପର୍ଯ୍ୟନ୍ତ ତିଆରି କରୁନାହାନ୍ତି। କାଦୁଅରେ ଅସୁବିଧା ହେଉଛି, ଛୁଆ ବି ପାଠ ପଢ଼ିବା ଯାଇପାରୁନାହାନ୍ତି। ଆମେ ବି ନିଜେ ବି ରାସ୍ତା ପାର ହେଇକି ଯାଇପାରୁନୁ, ବଜାର ମେଡ଼ିକାଲ ଏସବୁ ଆମେ ଯାଇପାରୁନୁ କାମଧନ୍ଦା କରିବାକୁ।
20-25 ବର୍ଷ ହେଲା ବି ରାସ୍ତା ନାହିଁ, ହଇରାଣ ହେଉଛୁ। କାଦ ଅଣ୍ଟା ଯାଏଁ ବି ପାଣି କାଦ ହେଉଛି, ଆମେ ସେଇଟାରେ ଛୁଆ ନେଇକି ଯାଉଛୁ।
ଘର ଦ୍ୱାର ନାହିଁ, ଭାଙ୍ଗି ଯାଇଛି ବର୍ଷା ପାଣିରେ, ଆଉ ଛୁଆ ପିଲା ହଇରାଣ ହେଉଛନ୍ତି।
ରାସ୍ତାର ସମସ୍ୟା ଏବଂ ଘର ଯେଉଁ ଆମର ଘର ଦ୍ୱାର ପଟ୍ଟା ନଥିବାରୁ ପିଲା ପାଠ ପଢ଼ିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହିସବୁ ସମାଧାନ ପାଇଁ ପୌର କର୍ତ୍ତୃପକ୍ଷ ଯଦି ତୁରନ୍ତ ପଦକ୍ଷେପ ନେବେ ତାହେଲେ ସେମାନେ ଉପକୃତ ହୋଇପାରନ୍ତେ। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସ, MBC TV.
ଗତ ରାଜ୍ୟର 5ଟି ମହାନଗରରେ ରହିଥିବା ସମସ୍ୟା ଏବଂ ପ୍ରମୁଖ ଘଟଣାବଳୀକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ମହାନଗର ପରିକ୍ରମା। ବ୍ରହ୍ମପୁର ସହରର ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ସହରରେ ଲାଗିଲା ITMS। ଏହି ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମକୁ ପଞ୍ଚାୟତିରାଜ ଓ ଜଳଯୋଗାଣ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ସହରର 5ଟି ସ୍ଥାନରେ ଏହି ସିଷ୍ଟମ କାର୍ଯ୍ୟକାରୀ କରୁଥିବା ବେଳେ ଏହାଦ୍ୱାରା ଟ୍ରାଫିକ୍ ସହ ଅପରାଧୀଙ୍କୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ବ୍ରହ୍ମପୁର ସହରର ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ଆରମ୍ଭ କରାଯାଇଛି। ପ୍ରାୟ 4 କୋଟି ଟଙ୍କା ଖର୍ଚ୍ଚରେ ଆରମ୍ଭ ହୋଇଥିବା ITMS system ଦ୍ୱାରା ଅପରାଧ, ଦ୍ରୁତ ଗାଡ଼ି ଚାଳନା, ଟ୍ରାଫିକ୍ ନିୟମ ଉଲ୍ଲଂଘନ, ଜବରଦଖଲକାରୀଙ୍କୁ ଚିହ୍ନଟ କାର୍ଯ୍ୟ ସହଜ ହୋଇପାରିବ। ITMS ନିୟମକୁ ଉଲ୍ଲଂଘନ କଲେ ଜରିମାନା ପାଇଁ ଗାଡ଼ି ମାଲିକଙ୍କ ମୋବାଇଲକୁ ମେସେଜ ଚାଲିଯିବ। ଏ ବ୍ୟବସ୍ଥାରେ BMC, police ଏବଂ ଆଞ୍ଚଳିକ ପରିବହନ ବିଭାଗ ଯୋଡ଼ି ହୋଇ ରହିଥିବା ଯୋଗୁଁ ଗାଡ଼ି ମାଲିକଙ୍କୁ ଅଧିକ ମାତ୍ରାରେ ଜୋରିମାନା ଦେବାକୁ ପଡ଼ିବ।
ମ୍ୟୁନିସିପାଲିଟି ସ୍ୱଚ୍ଛତା ଦେଖିବ, ପୋଲିସ କ୍ରାଇମ୍ ଦେଖିବ ଏବଂ ଯେଉଁମାନେ ବେପରୁଆ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ RTO ଦେଖିବ। ଏଇଭଳି ଭାବେ ଏକା ସାଙ୍ଗରେ 3-4ଟି କାର୍ଯ୍ୟକ୍ରମ CCTV ଦ୍ୱାରା ହୋଇପାରିବ।
ତେଣୁ ଆପଣ ଖାଲି ଆକୁ ହେଲମେଟ୍ ବୋଲି କହିପାରିବେନି। ଏହାଦ୍ୱାରା ବ୍ରହ୍ମପୁରରେ ସ୍ୱଚ୍ଛତା ଅବଲମ୍ବନ କରାଯିବ, ଟ୍ରାଫିକ୍ ବ୍ୟବସ୍ଥା ସୁଧାର ଆସିବ ଏବଂ ଯେଉଁମାନେ କ୍ରାଇମ୍ କରୁଛନ୍ତି କିମ୍ବା ମଦୁଆମାନେ ଲୋକଙ୍କୁ ହଇରାଣ କରୁଛନ୍ତି, ସେ କଥାରେ ମଧ୍ୟ ଦେଖାଯାଇପାରିବ।
ବ୍ରହ୍ମପୁର ସହରର ଗେଟ୍ ବଜାର, ଟାଟା ବେଞ୍ଚ, କୋଟପେଟା, କମାପଲ୍ଲୀ ଏବଂ ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ଛକରେ ଆଇଟିଏମ୍ଏସ୍ ସିଷ୍ଟମ ଲଗାଯାଇଛି। ପ୍ରତ୍ୟେକ ଛକରେ 10ରୁ 12ଟି କ୍ୟାମେରା ସଂଯୋଗ କରାଯାଇଛି। ଏଥିପାଇଁ ଟେଣ୍ଡର ନେଇଥିବା ଏଜେନ୍ସି 5 ବର୍ଷ ପର୍ଯ୍ୟନ୍ତ ଏହାର ମେଣ୍ଟେନାନ୍ସ ଦାୟିତ୍ୱ ନେଇଛି। ତେବେ ଆଗାମୀ ଦିନରେ ସହରର ପ୍ରତ୍ୟେକ ୱାର୍ଡରେ ପ୍ରାୟ 200 କ୍ୟାମେରା ଲଗାଇବାକୁ ବିଏମ୍ସି ଯୋଜନା କରୁଛି।
ଏଠି ଗୋଟେ ସର୍ଭେଲାନ୍ସ ସିଷ୍ଟମ ମଧ୍ୟ ଆରମ୍ଭ ହୋଇଛି, ଯାହା ଜରିଆରେ ଆମେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିପାରିବୁ। ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଫାଇନ୍ ଲଗାଯିବ। ତା ବ୍ରହ୍ମପୁର ସହରର ବିଭିନ୍ନ ଜାଗାରେ ଆମେ କ୍ୟାମେରା ଲଗାଇବାର ବ୍ୟବସ୍ଥା କରିଛୁ ଏବଂ ଆହୁରି ଅଧିକ କ୍ୟାମେରା ଲଗାଇବାର ବ୍ୟବସ୍ଥା କରିବୁ, ଯାହାଫଳରେ କି ସବୁ କଥାକୁ ଆମେ ଦୃଷ୍ଟିରେ ରଖିପାରିବୁ ଏବଂ ସହରରେ ଗୋଟେ ଡିସିପ୍ଲିନ୍ ଆସିପାରିବ ଏବଂ ଟ୍ରାଫିକ୍ ନିୟମକୁ ମଧ୍ୟ ସମସ୍ତେ ଠିକ୍ ଭାବରେ ମାନିକି ଚାଲିବେ।
ଆମର जो 5ଟା ପ୍ରମୁଖ ଛକ जो ଅଛି, ସେଠି ଆମେ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ କଲୁ। ସେଠି ପ୍ରତ୍ୟେକ ଛକରେ जो ଅଛି ଆମର ପାଖାପାଖି 10ରୁ 12 କ୍ୟାମେରା ଅଛି। ଯେନ୍ମାନେ ରେଡ୍ ଲାଇଟ୍ ଭାୟୋଲେଟ୍ କରିବେ, ତାର ଅଟୋମେଟିକଲି ଘଣ୍ଟା ଅନୁସାରେ ୟା ୱିଦାଉଟ୍ ହେଲମେଟ୍ ରଙ୍ଗ ସାଇଡ୍ ଯିବେ, ଘଣ୍ଟା ଅନୁସାରେ ଆମ ପାଖରେ ରିପୋର୍ଟ ଆସିଯିବେ। କମ୍ପ୍ଲିଟ୍ ସିଟି ରହିବେ, ସେ ଆମର ନଜରରେ ରହିବେ। Crime, traffic violation, sanitation, encroachment ଯିଏ ବି ଅଛି, ସବୁ ଆମ ଭଲ ରୂପ କରିପାରିବେ।
ଦୀର୍ଘ ଦିନରୁ ଟ୍ରାଫିକ୍ ସମସ୍ୟା ଦେଇ ଗତି କରୁଥିବା ବ୍ରହ୍ମପୁର ସହର ଆଇଟିଏମ୍ଏସ୍ ସିଷ୍ଟମ ସଂଯୋଗ ହେବା ପରେ କେତେ ସୁଧୁରୁଛି, ତାକୁ ନେଇ ଏବେ ସମସ୍ତଙ୍କ ଅପେକ୍ଷା। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, ଏମ୍ବିସି ନ୍ୟୁଜ୍। ସମସ୍ୟା ଘେରରେ ରହିଛି ବ୍ରହ୍ମପୁର ମହାନଗର ନିଗମର 14 ନମ୍ବର ୱାର୍ଡ ହାଉସିଂ ବୋର୍ଡ ଅଞ୍ଚଳ। ଏଠାରେ ପାନୀୟ ଜଳ ପ୍ରମୁଖ ସମସ୍ୟା ହୋଇଥିବା ବେଳେ ଡ୍ରେନେଜ୍ ସମସ୍ୟାର ସମାଧାନ ହୋଇପାରୁନି। ଜାନିବିଲି ପ୍ରକଳ୍ପ ନାଁରେ ପାଣି ଯୋଗାଇବା ପାଇଁ L&T କମ୍ପାନୀର ରାସ୍ତା ଖୋଳା କାମକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେଠାରେ ରହିଥିବା ଅସନ୍ତୋଷ ସମ୍ପର୍କରେ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ହଁ ସୁପ୍ରିୟା, ଆମେ ଆଜି ଆସି ପହଞ୍ଚିଛୁ ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମର ଯେଉଁ 14 ନମ୍ବର ୱାର୍ଡ଼ ରହିଛି, 14 ନମ୍ବର ୱାର୍ଡ଼ର ଯେଉଁ ହାଉସିଂ ବୋର୍ଡ଼ ଅଞ୍ଚଳ ରହିଛି, ହାଉସିଂ ବୋର୍ଡ଼ ଅଞ୍ଚଳରେ ରହିଛି ଅନେକ ସମସ୍ୟା। ଏଠି ଯେଉଁ ପାଣି ସମସ୍ୟା, ପାନୀୟ ଜଳ ସମସ୍ୟା ଏବଂ ଯେଉଁ ଏଲ୍ଏନ୍ଟିର ଯେଉଁ ଜାନିବିଲି ପ୍ରୋଜେକ୍ଟର ପାଣି ଯୋଗାଇ ଦେବା ନାଁରେ ଯେଉଁ ରାସ୍ତା ଖୋଲି ଦେଇଛି, ତାକୁ ନେଇକି ଜନଅସନ୍ତୋଷ ଲାଗି ରହିଛି। ଏହା ସହିତ ଏ ଯେଉଁ ଅଞ୍ଚଳରେ ରହିଛି ଯେଉଁ ବିଦ୍ୟୁତ ସମସ୍ୟା ମଧ୍ୟ ରହିଛି। ବିଦ୍ୟୁତ ସମସ୍ୟା ସହିତ ଯେହେତୁ ବିଦ୍ୟୁତ ସମସ୍ୟା ରହୁଛି, ତା ସହିତ ଚୋରି ହାରିର ମଧ୍ୟ ଭୟ ରହୁଛି। ମୋ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ମହିଳା, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବା, ଆପଣଙ୍କ ଅଞ୍ଚଳରେ ଦୀର୍ଘ ଦିନ ହେଲା ଏଠି ରହିଲେଣି, ଯେଉଁ ଲୋକପ୍ରତିନିଧି ମଧ୍ୟ ଆପଣଙ୍କର ଏଠି ଯେଉଁ କାଉନସିଲର ମାନେ ଗଲେ, କେତେ ଏ ଅଞ୍ଚଳର ଡେଭଲପ୍ କରିଛନ୍ତି ଆଉ କ'ଣ କ'ଣ ଆବଶ୍ୟକତା ରହିଛି?
ଆମ ଘର ଆଗରେ ପାର୍କ ଅଛି। ସେ ପାର୍କରେ ପ୍ରାୟ ସନ୍ଧ୍ୟାବେଳୁ ପିଲାମାନେ ଆସିକିରି ବେଶୀ ଅସୁବିଧା କରୁଛନ୍ତି। ଏଇଟା ହେଉଛି ସ୍କୁଲ ଏରିଆ, ପିଲାମାନେ ସମସ୍ତେ ଯାଉଛନ୍ତି ଟ୍ୟୁସନ୍, ସ୍କୁଲ ଯାଉଛନ୍ତି। ଏଠି ପିଲାମାନେ ରହିକିରି ବଡ଼ ଅସୁବିଧା କରୁଛନ୍ତି। ବହୁତ ଥର ଥାନାରେ ରିପୋର୍ଟ ହେଲାଣି, ସବୁ କଲେଣି, ଆସୁଛନ୍ତି 4 ଦିନ, ଆଉ ଥରେ ପୁଣି ଅସୁବିଧା ଅଛି। ଆଉ ଆମର ଏଠି ଇଲେକ୍ଟ୍ରି ଅଛି ଯେ ସେ ଇଲେକ୍ଟ୍ରି ବର୍ଷ 2 ମାସ ଲାଗୁଛି। ଆଉ ପାଣି ତ ଜାଣିଛନ୍ତି ସମସ୍ତେ, ତ ନାଳ ଅସୁବିଧା କରୁଛନ୍ତି। ଆଉ
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁ ରହିଛି ଯେଉଁ ଆଣ୍ଟି ସୋସିଆଲଙ୍କର ଯେଉଁ ଏଠି ଯେଉଁ ଦୌରାତ୍ମ୍ୟ ରହିଛି, ତା ସମ୍ପର୍କରେ କହୁଥିଲେ। ଆଉ ଜଣେ ମହିଳା ଅଛନ୍ତି, କ'ଣ କହିବା ମ୍ୟାଡ଼ାମ୍, ଏଠି ଆଉ କ'ଣ କ'ଣ ସମସ୍ୟା ରହିଛି?
ଆଜ୍ଞା ଦେଖନ୍ତୁ, ଏ ଯେଉଁ ଇଲେକ୍ଟ୍ରିକ୍ ପୋଲଟା ଅଛି, ଟ୍ରାନ୍ସଫର୍ମରଟା, ଏଇଟା ପୁରା ଖୋଲାଟା। ଏଇଠି ଯେଉଁ ଟୋକାମାନେ ରହନ୍ତି, ଏଠି ଟୋକାମାନେ ରହିକିରି ବହୁତ ଏଠି ମସ୍ତି କରୁଛନ୍ତି। ଇଲେକ୍ଟ୍ରିକ୍ ପୋଲଟା ଥାଉଛି, ବଲ୍ ଫଲ୍ ଖେଳିଲେ ତା ଭିତରକୁ ଗଲାବେଳକୁ ଡେଞ୍ଜରସ୍, ମାନେ ବହୁତ ଇଏ ଅଛି ସମ୍ଭାବନା। ସେଥିପାଇଁ ପ୍ଲିଜ୍ ଦୟା କରିକି ଏଇଟାକୁ ପ୍ରଥମେ କଭର୍ କରନ୍ତୁ। ସେକେଣ୍ଡ ଥିଙ୍ଗ ହେଲା, ଲାଇଟ୍ ଯାକ ଯେତେବେଳେ ଜଳୁନି, ଆମେ ଯେତେବେଳେ କମ୍ପ୍ଲେନ୍ କରୁଛୁ, ସେମାନେ ସଠିକ୍ ଭାବେ ଆସି କରୁନାହାନ୍ତି। ଯେହେତୁ କି ଆମେମାନେ ଯିବା ଆସିବା ବି ଅସୁବିଧା ହେଇଯାଉଛି, କାହିଁକି ନା କିଛି ନା କିଛି ତ ଗୋଟେ କିଏ ଚେନ୍ଟେ କି କିଏ ଗୋଟେ ମୁଦିରେ ପିନ୍ଧିଥିବ, ତାକୁ ମାନେ ଅଜାଣତୁଆ ନେଇକିରି ପଳେଇ ଯାଉଛନ୍ତି ଟାଣିକିରି। ତାକୁ ଆମେ ଆଉ କେମିତି ସମାଧାନ କରିବୁ?
ଏଠି ଯେଉଁ ସହିତ ଯେଉଁ ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ଏଠି ଯେଉଁ ରହିଛି କମିଟି ରହିଛି ହାଉସିଂ ବୋର୍ଡ, ସଦସ୍ୟମାନେ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଏଠି ଯେହେତୁ ଆପଣ ବହୁତ ଦିନ ହେଲା ରହିଲେଣି, ବର୍ତ୍ତମାନ ଯେଉଁ ଡେଭଲପମେଣ୍ଟ କହିବା, ଏଠି କେତେ ଡେଭଲପମେଣ୍ଟ ହେଇଛି ଆଉ କେତେ ସୁରକ୍ଷିତ ଅଛନ୍ତି ଆପଣ?
ସୁରକ୍ଷିତ ମାନେ ସାର୍ ଦେଖନ୍ତୁ, ପ୍ରଥମେ ଡେଭଲପମେଣ୍ଟ କଥା କହିଲେ ଏ ଯେଉଁ ରୋଡ଼ କଥା ହିଁ ପ୍ରଥମେ ମୁଁ ଇଏ କରୁଛି। ଆମର ଏଠି କ'ଣ ସେ ଜାନିବିଲି ପ୍ରକଳ୍ପ ପାଇଁ ବୋଲିକିରି ଯେହେତୁ ସେ ରୋଡ଼ ଖୋଳା ହେଇଯାଇଛି ଏବଂ ସେ ରୋଡ଼ ଗୁଡ଼ାକ ଭଲ ଭାବରେ ଆଉ ତିଆରି ହେଇପାରୁନି। ଯାହା ବି ତିଆରି ହେଇଛି ଅଳ୍ପ କିଛି, ସେଇଟା ସବୁ ଅଧପନ୍ତରିଆ କରିକି ରଖିଦେଇଛନ୍ତି, ଯାହାଦ୍ୱାରା କି ଆମକୁ ଟିକେ ଅସୁବିଧା ହେଉଛି। ପ୍ରଥମ କଥା ହେଲା ରୋଡ଼ ସମସ୍ୟା। ଦ୍ୱିତୀୟ କଥା ଯେଉଁ ହେଲା ପାଣି। ପାଣି ଯେଉଁ ଆସୁଛି ସେଇଟା ମାନେ ଭଲ ପାଣି ଆସୁନି, ମଇଳା ପାଣି ପ୍ରାୟ ଆସୁଛି।
ଯେଉଁଟାକି ମାନେ ସେଥିରୁ ପୁରା ମାନେ ମୁଁ I ଫାଉଣ୍ଡ ମାନେ ଲିଟିଲ୍ ଦୁର୍ଗନ୍ଧ ସେଥିରୁ ବାହାରୁଛି। ହଁ, ପଙ୍କ ପାଣି, ଡ୍ରେନ୍ ପାଣି, ମାନେ କାଦୁଅ ପାଣି ଆସୁଛି। ସେଇଟା ପ୍ରଥମ କଥା ହେଲା road. Then second thing is the water. Water ସାନିଟେସନଟା ଟିକେ ସେଇଟା ଭଲ ହେଉନି। ଆଉ ଏଇଠି ଆମ ପ୍ରାୟ ଲାଇଟିଂ ଗୁଡ଼ାକ ସବୁ ଅନ୍ଧାରିଆ ହେଇକି ବେଳେବେଳେ ସବୁ ରହୁଛି। ସେ ପ୍ରତି ଜାଗାରେ ଲାଇଟ୍ ମଧ୍ୟ ଜଳିବା ନିହାତି ଦରକାର। ଯେହେତୁ ଏଇଠାରେ ଯେହେତୁ ପ୍ରାୟ ଏଇଟା ଲୋକ ମାନେ ଖୋଲା ଜାଗା, ଏଇଠି ଚେନ୍ ସ୍ନାଚିଂ ହେବାର ମଧ୍ୟ ବହୁତ ଚାନ୍ସେସ୍ ଅଛି।
ନିଶ୍ଚିତ ଭାବେ ଏଠି ରହିଛି ବିଭିନ୍ନ ସମସ୍ୟା। ମୋ ସହିତ ଜଣେ ଅଛନ୍ତି ବରିଷ୍ଠ ନାଗରିକ ଏଠି। ସାର୍, କ'ଣ କହିବା, ଏଠି ଯେଉଁ ସମସ୍ତେ କହିଲେ ପାଣି ସମସ୍ୟା ଏବଂ ଡ୍ରେନେଜ ସମସ୍ୟା, ରାସ୍ତାଘାଟ ସମସ୍ୟା, ତା ସହିତ ଏଠି ଯେଉଁ ରହିଛି, ଯେହେତୁ ଏଇଟା ବଡ଼ ଅଞ୍ଚଳ ରହିଛି, ଏଠି ସ୍ୱାସ୍ଥ୍ୟ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି ସ୍ୱାସ୍ଥ୍ୟ?
ସାନିଟେସନ୍ ପ୍ରୋବ୍ଲେମ୍ ପାଇଁ ଆଜ୍ଞା ବେଶୀ ପ୍ରୋବ୍ଲେମ୍ ଏଠି। ସାନିଟେସନ୍ ଯେଉଁଠି ସେଇଠି ମଇଳା ସଫା କରୁନାହାନ୍ତି, ପ୍ରାଇଭେଟେସନ୍ ହେଲା ପରେ ସଫା କରୁନାହାନ୍ତି। ଡ୍ରେନ୍ ଆଜିକି 15 ବର୍ଷ ହେଲା ଡ୍ରେନ୍ ଆଉଟ୍ ମାଟି ବାହାର କରିନାହାନ୍ତି, ସୁରକ୍ଷା ନାହିଁ। ପିଲାମାନଙ୍କ ସ୍କୁଲ ଟିଚର ମାନଙ୍କର ଯେଉଁ ଯିବା ଆସିବା କରୁଛନ୍ତି, ତାଙ୍କ ପିଲା ଗୁଡ଼ାକ ଏଠି ଛକରେ ବେଶୀ ହଇରାଣ କରୁଛନ୍ତି। ମେନ୍ ହେଲା ଟ୍ରାଫିକ୍ ପ୍ରୋବ୍ଲେମ୍ ଆଜ୍ଞା। ଯେଉଁଠିକି ଆମର ହାଉସିଂ ବୋର୍ଡ଼ ଛକରେ ଏତେ ଟ୍ରାଫିକ୍ ଯେ ଲୋକ ଯିବା ଆସିବା, ମୁଁ ତ 5 ଥର ମୋତେ ଆଜ୍ଞା ଆକ୍ସିଡେଣ୍ଟ ହେଲାଣି। ତ ସେ ଛିଡ଼ା ହେଇଥିବ, ଆମେ ଆସି ଲୋକ ଲଗାଇ ଦେଉଛନ୍ତି। ଏଠି ବହୁତ ଲୋକ ଏଇଆ କରୁଛନ୍ତି। ଏ ଟ୍ରାଫିକ୍ ପ୍ରୋବ୍ଲେମଟା ଏଇ ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ଡେଙ୍ଗୁ ଆଜ୍ଞା, ବେଶୀ ଲୋକଙ୍କୁ ଡେଙ୍ଗୁ ଏଫେକ୍ଟେଡ଼। ସାନିଟେସନ୍ ନାହିଁ, ପାଣି ପ୍ରୋବ୍ଲେମ୍ ତ ରେଗୁଲାର ଫ୍ରମ୍ the beginning, ପାଣି ପ୍ରୋବ୍ଲେମ୍, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍।
ତ ନିଶ୍ଚିତ ଭାବେ କହିପାରିବା ଏଠି ଯେଉଁ ସମସ୍ୟା ରହିଛି, ସାର୍, ଯେଉଁ ଆପଣ ଯେହେତୁ ଏଠି ଯେଉଁ ଗୋଟେ ଡେଭଲପମେଣ୍ଟ କମିଟି ଅଛି ତାର ମଧ୍ୟ ସଭାପତି ଅଛନ୍ତି, ଯଦି ସମସ୍ତ ଘଟଣାକୁ ଯଦି ଦେଖିବା, ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଥିଲେ, ଯେଉଁ କାଉନସିଲରମାନେ ଥିଲେ, ଯେ ଏଇଟା ଯେଉଁ ଲୋକମାନଙ୍କର ଡିମାଣ୍ଡ ପୂରଣ କରିବାରେ କେତେ ସଫଳ ହେଇଛନ୍ତି ଆଉ କ'ଣ ଆବଶ୍ୟକତା ରହିଛି?
ଏଠି ଏଇ ଯେଉଁ କଲୋନୀଟା ବିଡ଼ିଏ କରିଛି, ଅନେକ ବର୍ଷ ପର୍ଯ୍ୟନ୍ତ ବିଡ଼ିଏ ହାତରେ ଥିଲା। ବିଡ଼ିଏ ହାତରେ ଥିଲା। ବିଡ଼ିଏ ଯେତିକି ଡେଭଲପମେଣ୍ଟ କଲେ କଲେ, ତାପରେ ହ୍ୟାଣ୍ଡ ଓଭର କରିଦେଲେ ମ୍ୟୁନିସିପାଲିଟିକି। ରିସେଣ୍ଟଲି ଅଳ୍ପ କେତେ ଦିନ ହେଲା ମ୍ୟୁନିସିପାଲିଟି ନେଇଛି, କିନ୍ତୁ ସେ ତାପରେ ଗୋଟିଏ ଥର 50 ଲକ୍ଷ ଟଙ୍କା ଆସିଥିଲା। ସିଧା ସରକାରଙ୍କୁ ଆମେ ଲେଖାଲେଖି କରିଥିଲୁ, ଯେଉଁଟା SRC special relief commissioner ଦେଇଥିଲେ 50 ଲକ୍ଷ ଟଙ୍କା। ସେଥିରେ ଡ୍ରେନ୍ ଗୁଡ଼ାକ ରିପେୟାର ଟିକେ ହେଲା। ବର୍ତ୍ତମାନ 30 ବର୍ଷ ହେଲା ନା ରୋଡ଼ ରିପେୟାର ହେଇଛି, ନା ଡ୍ରେନ୍ ରିପେୟାର ହେଇଛି, ନା କୌଣସି ଡେଭଲପମେଣ୍ଟ ହେଇଛି। ଆମର ଏଠି ମୁଖ୍ୟ ସମସ୍ୟା ହେଲା ତିନିଟା। ଗୋଟିଏ ସମସ୍ୟା ହେଲା ଏଇ ଯେଉଁ ନୂଆ ୱାଟର ପ୍ରୋଜେକ୍ଟ ପାଇଁ ବୋଲିକି, ଜାନିବିଲି ପ୍ରୋଜେକ୍ଟ ପାଇଁ ବୋଲିକି ରୋଡ଼ ସବୁ ଆସିକି ଖୋଳିଦେଲେ L&T। ପୁରୁଣା ରୋଡ଼ ଗୁଡ଼ାକ, ତାପରେ ଡ୍ରୋଜର ଚାଲିଲା, ରୋଡ଼ ଗୁଡ଼ାକ ସବୁ ଯାକ ଭାଙ୍ଗି ଯାଇଛି। ସେଟା ହେଲା ସବୁଠୁ ବଡ଼ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଲା ଡ୍ରେନେଜ୍। ଡ୍ରେନେଜ୍ ଯେଉଁ ପୁରୁଣା ଡ୍ରେନେଜ୍ ଅଛି, ପ୍ରାଇଭେଟାଇଜେସନ୍ ମ୍ୟୁନିସିପାଲିଟି କଲା ପରେ ଏଇ ୱାର୍ଡ଼ଟା ଡ୍ରେନ୍ କ୍ଲିନ୍ ହେଉନି। ଡ୍ରେନ୍ରେ ଯେତିକି ମାଟି ସବୁ ଅଛି, ସେଗୁଡ଼ାକ 10-15 ବର୍ଷ ହେଲା ବିଲକୁଲ ବାହାର କରାଯାଇନି। ମ୍ୟାନୁଆଲି ବାହାର କରାହେବ, ଅନ୍ୟାନ୍ୟ ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ଯୋଗୁଁ ସେମାନେ ବାହାର କରୁନାହାନ୍ତି। ତୃତୀୟ ସମସ୍ୟା ହେଲା ଡ୍ରିଙ୍କିଂ ୱାଟର। ଏଠି ଗୋଟିଏ ହେଲେ ଟ୍ୟାପ୍ କାମ କରୁନି। ଏଠି EWS ଲୋକ ଅଛନ୍ତି, LIG ଲୋକ ଅଛନ୍ତି, MIG ଲୋକ ଅଛନ୍ତି। ସମସ୍ତଙ୍କ ପାଇଁ ଯଦି ପାଣି ପାଇପ୍ରେ ଆସୁନି, ତାହେଲେ ଡିପେଣ୍ଡ କରୁଛନ୍ତି ଷ୍ଟାଣ୍ଡ ପାଇପ୍ ଉପରେ। ଷ୍ଟାଣ୍ଡ ପାଇପ୍ରେ ମଧ୍ୟ ପାଣି ଆସୁନି। ଏହା ବ୍ୟତୀତ ଫ୍ରିକ୍ୱେଣ୍ଟଲି ଲାଇନ୍ ବ୍ରେକ୍ ହେଉଛି ଫ୍ରିକ୍ୱେଣ୍ଟଲି।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁ ହାଉସିଂ ବୋର୍ଡ଼ର ଯେଉଁ ବିଭିନ୍ନ ସମସ୍ୟା ରହିଛି, ସମସ୍ତ ସମସ୍ୟା ଭିତରୁ ଗୋଟିଏ ରହୁଛି ପାନୀୟ ଜଳର ସମସ୍ୟା, ଏହା ସହିତ ଯେଉଁ ବିଦ୍ୟୁତର ସମସ୍ୟା। ତ ଏଇ ଅଞ୍ଚଳବାସୀଙ୍କ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଶଙ୍କା ଲାଗି ରହିଛି ଯେ ଏହି ସମସ୍ୟାର ସମାଧାନ ହେବେ କେବେ?
ସ୍ୱାଗତ। ଗଞ୍ଜାମ ଜିଲ୍ଲା ରମ୍ଭା ବିଜ୍ଞାପିତ ଅଞ୍ଚଳ ପରିଷଦ 13ଟି ୱାର୍ଡକୁ ନେଇ ଗଠିତ ହୋଇଛି। ହେଲେ ଏଠାରେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ସାଧାରଣ ଲୋକେ। ଏ ଅଞ୍ଚଳରେ ପାନୀୟ ଜଳ, ଡ୍ରେନେଜ ସମସ୍ୟା ସହ ରାସ୍ତା, ସ୍କୁଲ ପାଚେରୀ ଭଳି ସମସ୍ୟା ରହିଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ଲାଭ ମିଳିନି। ସମ୍ବଲପୁର ମହାନଗର ନିଗମ ଭାବରେ ଘୋଷଣା ହେବା ପରେ ୱାର୍ଡଗୁଡ଼ିକ ପୁନର୍ଗଠିତ ହୋଇଛି। ସେହି ହିସାବରେ ଧନକଉଡ଼ା ବ୍ଲକ ଅଧୀନରେ ଥିବା ଚାଉରପୁର ଅଞ୍ଚଳ ବର୍ତ୍ତମାନ 1 ନମ୍ବର ୱାର୍ଡ ଅଧୀନରେ ରହିଛି। ନୂତନ ଭାବରେ ମହାନଗରରେ ସାମିଲ ହୋଇଥିଲେ ମଧ୍ୟ ଏଠାରେ ରହୁଥିବା ଲୋକଙ୍କୁ ବିଭିନ୍ନ ଭତ୍ତା, ରାସନ କାର୍ଡ ମିଳିନଥିବା ଅଭିଯୋଗ ହୋଇଛି। ଏହାଛଡ଼ା ଏ ଅଞ୍ଚଳରେ ମାଙ୍କଡ଼ମାନଙ୍କ ପ୍ରାଦୁର୍ଭାବ ଯୋଗୁଁ ଲୋକଙ୍କୁ ଅନେକ ହଇରାଣ ହେବାକୁ ପଡୁଛି। ଏଥିସହିତ ଅନ୍ୟ କେତେକ ମୌଳିକ ସମସ୍ୟା ତଥା ଅବ୍ୟବସ୍ଥା ଘେରରେ ଲୋକମାନେ ରହୁଛନ୍ତି।
ସମୟ ହୋଇଛି, ପୌର ପରିକ୍ରମାକୁ ଏଇଠି ରଖୁଛୁ। ନମସ୍କାର।